ଏକ ବିଦେଶୀ ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀ। ସୋମବାର ରାତିରେ ନେପାଳ କାଠମାଣ୍ଡୁର ଏକ ବିଦେଶୀ ନାଇଟ୍ କ୍ଲବରେ ଦେଖିବାକୁ ମିଳିଛନ୍ତିି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନାଇଟ୍ କ୍ଲବ ପବରେ ଜଣେ ନେପାଳୀ ବାନ୍ଧବୀଙ୍କ ସହ ତାଙ୍କୁ ଦେଖିବାକୁ ମିଳିଛି। ତାଙ୍କର ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷରେ ବିଦେଶୀ ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀଙ୍କୁ ନେଇ ଘେରିଛି ବିଜେପି। ବିଜେପି ମୁଖପାତ୍ର ଶାହାଜାଦ ପୁନାୱାଲା କହିଛନ୍ତି ଯେ ରାହୁଲ ଗାନ୍ଧୀ ଯାହା କରୁଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ରାଜସ୍ଥାନରେ କଂଗ୍ରେସ ସରକାର ଥିବାବେଳେ ଏବେ ରାଜସ୍ଥାନ ଯୋଧପୁରରେ ହିଂସା ଘଟୁଛି, ସହର ଜଳୁଛି। ଏହି ସମୟରେ ରାହୁଲ ଗାନ୍ଧୀ ନେପାଳର ଏକ ନାଇଟ୍ କ୍ଲବରେ ପାର୍ଟି କରୁଥିବା ନଜର ଆସିଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ ବୋଲି ସେ କହିଥିଲେ। ସେହିଭଳି ବିଜେପି ନେତା କପିଲ ମିଶ୍ର ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଏହା ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ ଜୀବନର ବିଷୟ ନୁହେଁ। ରାହୁଲ ଗାନ୍ଧୀଙ୍କ କାହା ସହିତ ଅଛନ୍ତି? ସେ କଣ ଚାଇନାର ଏଜେଣ୍ଟଙ୍କ ସହ ଅଛନ୍ତି କି? ରାହୁଲ ଗାନ୍ଧୀ ସେନା ବିରୋଧରେ ଯେଉଁ ଟ୍ୱିଟ୍ କରିଛନ୍ତି ତାହା ଚୀନର ଚାପରେ କରିଛନ୍ତି କି? ତେଣୁ ଏସବୁର ତ ପ୍ରଶ୍ନ ପଚରାଯିବ। ତେବେ ଏହା ଆମେ ପଚାରୁନାହୁଁ, ଏହା ଦେଶବାସୀଙ୍କ ପ୍ରଶ୍ନ ବୋଲି ସେ ଲେଖିଛନ୍ତି। Bureau report, NNS Odia.